ଆପଣମାନେ ଦେଖୁଛନ୍ତି, ଦିନ ଥିଲା ମୁହଁରେ ରଙ୍ଗ ମାଖି, ଦେହରେ ଓଭରକୋଟ୍ ପିନ୍ଧି ଯାତ୍ରା ପେଣ୍ଡାଲ ଉପରେ ଖଳନାୟକର ଭୂମିକା ନିଖୁଣ ଭାବରେ ନିଭାଉଥିଲେ ରାଜକନିକା ବ୍ଲକର ବାଲିସାହି ଗାଁର କୈଳାସ ନାୟକ, ଯିଏ ଆଜି କରୋନା ପାଇଁ ଯାତ୍ରା ପାର୍ଟି ବନ୍ଦ ହେଇଯିବା ପରେ ନାହିଁ ନଥିବା ଦୟନୀୟ ଅବସ୍ଥାରେ ପରିବାର ଚଳାଉଛନ୍ତି। ରାଜକନିକା ବ୍ଲକର ସେ ଜଣେ ଖ୍ୟାତନାମା କଳାକାର। 20 ବର୍ଷ ବୟସରୁ ଯାତ୍ରା ପାର୍ଟିରେ ଯୋଗ ଦେଇଥିବା ଏ କୈଳାସ ନାୟକ ଦୀର୍ଘ ଦିନ ଧରି ଯାତ୍ରା ପାର୍ଟିରେ ଅଭିନୟ କଲା ପରେ ଏବେ କରୋନା ମହାମାରୀ ଛଡ଼େଇ ନେଇଛି ତାଙ୍କ ମୁହଁର ହସ। ରାତିରେ ଯାତ୍ରା ପେଣ୍ଡାଲରେ ଅନ୍ୟକୁ ହସାଉଥିବା ଓ କନ୍ଦଉଥିବା କୈଳାସ ନାୟକ ଏବେ ଖଣ୍ଡେ ରାସନ କାର୍ଡ଼ ପାଇଁ ଦୌଡ଼ୁଛନ୍ତି ରାଜକନିକା ବ୍ଲକ ଅଫିସକୁ। ନା ଅଛି କଳାକାର ଭତ୍ତା, ନା ମିଳୁଛି ସରକାରୀ ସହାୟତା। ତେବେ କରୋନା ମହାମାରୀ ସମୟରେ ଏମିତି ଦୁର୍ଦ୍ଦିନରେ ଓଡ଼ିଶାର ଅନେକ ଯାତ୍ରାପାର୍ଟି କଳାକାର ଦିନ କାଟୁଥିଲା ବେଳେ କୈଳାସ ନାୟକ ସେମାନଙ୍କ ଭିତରେ ଅନ୍ୟତମ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୈଳାସ ନାୟକ।
ଆଜକୁ 30 ବର୍ଷ 32 ବର୍ଷ ହେଇଗଲା ମୁଁ ଗାଁ ଛାଡ଼ିଛି। ଯାତ୍ରାକୁ ପାଥେୟ କରି ଜୀବନ ଜୀବିକା ନିର୍ବାହ କରୁଥିଲୁ। କିନ୍ତୁ ଏବେ ଯେଉଁ କରୋନା ମହାମାରୀ ଆସିଛି, ତା ପାଇଁ କେଉଁ ଜାଗାକୁ ଆମେ ଯାଇପାରିଲୁ ନାହିଁ କି ଘରକୁ ବି ଆସିପାରିଲୁ ନାହିଁ। ସବୁବେଳେ ଭୟ ହେଲା କ'ଣ ନା କ୍ୱାରେଣ୍ଟାଇନ୍ରେ ରଖିଦେବେ। ତେଣୁକରି ଆଜ୍ଞା ଯେଉଁଠି ଯାତ୍ରା ପାର୍ଟିର ମାଲିକ ତାଙ୍କରି ଘର ପାଖରେ ରହିକିରି ଏବେ ଆମେ ଘରକୁ ଆସିଛୁ। କିନ୍ତୁ ଘରକୁ ଆସିଲେ ପ୍ରତ୍ୟେକ କଳାକାର ଯେତେବେଳେ ଯାତ୍ରା ପାର୍ଟିରେ ଥାଆନ୍ତି, ସେମାନେ ବହୁତ ମାନେ କୁହନ୍ତି ଯେ ଆମେ ହେଉଛୁ ନବାବ, ଆମେ ହେଉଛୁ ଗଜପତି, ଏଇ ହିସାବରେ ଆମର ଚଳଣି। କିନ୍ତୁ ତା ପର ମୁହୂର୍ତ୍ତରେ ଆମର କ'ଣ ହୁଏ ସେଇଟା ଆମେ କହିପାରୁନା। ତେଣୁକରି ଯାହା ହଉ ଯାତ୍ରା ପାର୍ଟିରେ ମାଲିକଙ୍କ ପଇସାରେ ଖାଇ ମାଲିକଙ୍କ ପଇସାରେ ବୁଲୁଥିଲୁ। ଯେତେବେଳେ ସେ ସଂସ୍ଥା ଯେତେବେଳେ ବନ୍ଦ ହେଇଗଲା, ତାର ଯେତେବେଳେ କିଛି ଆମକୁ ଆଉ ସୋର୍ସ ନାହିଁ, ସରକାର ତରଫରୁ ବି କିଛି ସାହାଯ୍ୟ କରାକୁ ଆମେ ଅନେଇଥିଲୁ, ସିଏ ବି ବର୍ତ୍ତମାନ ବଞ୍ଚିତ। ତେଣୁକରି ଗାଁକୁ ଆସିଲୁ। ଗାଁରେ ଏଇ ଯାତ୍ରା ପାର୍ଟିରେ ରହିକି ଗାଁରେ ଯେଉଁ ଯେତିକି ସବୁ ମିଳୁଛି ଲୋକମାନଙ୍କୁ କିଛି କିଛି, କିନ୍ତୁ ଆମେ ସବୁଥିରୁ ବଞ୍ଚିତ। ନା ମିଳୁଛି କଣ୍ଟ୍ରୋଲ କାର୍ଡ଼। କଣ୍ଟ୍ରୋଲ କାର୍ଡ଼ ଗୋଟେ କରିବା ପାଇଁ ବର୍ତ୍ତମାନ ବ୍ଲକରେ ଆସିକି 10 ଥର ବସିଲୁଣି, 10 ଥର ଦେଇସାରିଲୁଣି, କାହିଁକି କଣ୍ଟ୍ରୋଲ କାର୍ଡ଼ ଗୋଟେ ହେଇପାରୁନାହିଁ। ତା ବାବଦରେ ଯେଉଁ ଆସୁଛି ସରକାରଙ୍କର ଯେଉଁ ସାହାଯ୍ୟ ଆସୁଛି, ତାକୁ ବି ପଚାରିଲେ ନା ୱାର୍ଡ଼ ମେମ୍ବର କହୁଛନ୍ତି, ସରପଞ୍ଚ ବି କହୁଛନ୍ତି, ସମସ୍ତେ ବି କହୁଛନ୍ତି, ଯିଏ ଆମର ଅଛନ୍ତି ଖାଉଟି କେନ୍ଦ୍ରରେ ଯିଏ ଅଛନ୍ତି ସିଏ ବି କହୁଛନ୍ତି ତୁମର ରେସନ କାର୍ଡ଼ ହେଇନାହିଁ, ତୁମକୁ ଦିଆଯିବ ନାହିଁ। ଆଉ ଚଳିବୁ କ'ଣ? ବହୁତ କଷ୍ଟରେ ଚଳୁଛୁ, ଯେଉଁଟାକି କୁହା ନଯାଏ। ଯାହାକି ଯାତ୍ରା ପାର୍ଟିରୁ ଦୁଇଟା ଇନକମ୍ କରିଥିଲୁ, ସେଇଟାକୁ 6 ମାସ ହେଲା ବସି ଖାଇଲେ ତ ନଈବାଲି ସରେ, ସେ ସବୁ ସରି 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 ଗଲାଣି। ବର୍ତ୍ତମାନ ଯାହା ପାଖକୁ ଗଲେ ଆଶ୍ରୟ କରିଥିଲୁ, ଯାହା ହଉ ରେସନ କାର୍ଡ଼ ଖଣ୍ଡେ ହେଇଗଲେ ଆମେ ପାଇବୁ। ନା ରେସନ କାର୍ଡ଼ ମିଳୁଛି, ନା ଉଜାଲା ମିଳୁଛି, ନା କିଛି ମିଳୁଛି। ବହୁତ ଦୁଃଖରେ ଚଳୁଛୁ। କଳାକାର ଭତ୍ତା ଆଜ୍ଞା ପକେଇଥିଲୁ, ହେଇଗଲାଣି 2 ବର୍ଷ ହେଲାଣି। ଖାଲି ଥରେ ଯେଉଁମାନେ ପାଇଯାଇଛନ୍ତି ପାଇଛନ୍ତି, ତାପରେ ଆମର ପକେଇଥିଲି ବି ମୁଁ ବି ପାଇନି, ମୋର କାହିଁ ଆସିଲା ନାହିଁ। ତେଣୁକରି ଆମ ନିର୍ବାଚନ ମଣ୍ଡଳୀରେ କହିବାକୁ ଗଲେ ଯଦି କିଏ ଯଦି ଭଲ କଳାକାର, ଗୋଟେ ଯାତ୍ରା କଳାକାର ଥାଏ, ଟିଭି କଳାକାର ଥାଏ ଏବଂ ସିନେମାରେ ବି ମୁଁ ଆର୍ଟ କରିଛି, ଇଏ ତିନିଟାରେ ଆର୍ଟ କରିସାରିଲା ପରେ ଯଦି ଆମ ଦୁଃଖ ଯଦି ବୁଝୁନାହାନ୍ତି, ଆଉ ଛୋଟ ଛୋଟ କଳାକାର ଯିଏ ଏ ଅଞ୍ଚଳରେ ଅଛନ୍ତି, ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଜିଲ୍ଲାରେ ଅଛନ୍ତି, ତାଙ୍କ ଦୁଃଖ କିଏ ବୁଝିବ? ତେଣୁକରି ଆମେ କହିବୁ କାହାକୁ ଇଏ ଦୁଃଖ?
ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଯାତ୍ରା ମଞ୍ଚର ଖଳନାୟକ କୈଳାସ ନାୟକଙ୍କ ଦୁଃଖର କଥା। ତେବେ ରାଜକନିକା ବ୍ଲକ ପ୍ରଶାସନ ଏହି ମଞ୍ଚ କଳାକାର ଜଣଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇଛି। Bureau report, Kanika news.